ଦର୍ଶନ ପାଇଁ ଦକ୍ଷିଣା ଦାବି। ଶାରଦୀୟ ପାର୍ବଣରେ ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କଠାରୁ ଦକ୍ଷିଣା ଦାବି କରାଯାଉଛି। ଦକ୍ଷିଣା ନାହିଁ ତ ଦର୍ଶନ ନାହିଁ, ଏହି ନୀତିରେ ଲୋକଙ୍କଠାରୁ 100 ଟଙ୍କା ଲେଖାଏଁ ଦାବି କରାଯାଉଛି। ଦର୍ଶନ ପାଇଁ ଦକ୍ଷିଣା ଦାବି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂଜକ ଲୋକଙ୍କଠାରୁ 100 ଟଙ୍କା ନେଇ ଛାଡ଼ି ଦେଉଥିବା ବେଳେ ଧାଡ଼ିରେ ଠିଆ ହୋଇ ମାଙ୍କ ଦର୍ଶନକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଏହାକୁ ବିରୋଧ କରିଛନ୍ତି। ଜଣେ ମହିଳା ଭକ୍ତ ଟଙ୍କା ନେଉଥିବା ବ୍ୟକ୍ତିଙ୍କ ସାଥିରେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉପଜିଲ୍ଲାପାଳ କହିଛନ୍ତି, ସାଧାରଣ ଲୋକ ଧାଡ଼ିରେ ଯାଇ ମାଙ୍କର ଦର୍ଶନ କରିପାରିବେ। ସେହି ସମୟରେ ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକୁ ମହିଳା ଭକ୍ତ ବିରୋଧ କରୁଛନ୍ତି।
କୋଉ ଅଫିସ, କୋଉଠି ଅଛନ୍ତି କୁହନ୍ତୁ? କୋଉଠି ଅଫିସଟା କୋଉଠି? ଏଠି ଗ୍ରୀନ୍ ଲାଇଟ୍ ତ ଭାଇ, ଏଠି 100 ଟଙ୍କା କାଉଣ୍ଟରଟା କୋଉଠି? କଣ ପାଇଁ 100 ଟଙ୍କା ଦବୁ? କାହିଁକି ଦବୁ 100 ଟଙ୍କା? ଦର୍ଶନ କରିବୁ। ଏଠି କଣ ଦର୍ଶନ କରିବା ପାଇଁ ପଇସା ନେଉଛନ୍ତି? କେତେ ବର୍ଷ ହେଲାଣି? ହଁ କୁହନ୍ତୁ, କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ଆମେ ଆସି 5ଟା ବେଲୁ ଲାଇନ୍ ଚଲେଇଛୁ, ତମେ ଏଠି 100 ଟଙ୍କା ନେଇକି ଟିକେଟ କାଟି ଆଗେ ଠାକୁରଙ୍କୁ ଛାଡ଼ିବ? ଠାକୁରଙ୍କ ପଇସାରେ ବିକ୍ରି ହଉଛନ୍ତି? ଠାକୁର ଏଠି ପଇସାରେ ବିକ୍ରି ହଉଛନ୍ତି? କୋଉ ଅଫିସ, କୋଉଠି ଅଛନ୍ତି କୁହନ୍ତୁ? କୋଉଠି ଅଫିସଟା କୋଉଠି? ଏଠି ଗ୍ରୀନ୍ ଲାଇଟ୍ ତ ଭାଇ, ଏଠି 100 ଟଙ୍କା କାଉଣ୍ଟର।
ଏବଂ ଭିଡିଓ ମଧ୍ୟ ଆପଣ ଦେଖୁଥିଲେ ଯେ 100 ଟଙ୍କା ଦିଅନ୍ତୁ, ଟିକେଟ ନିଅନ୍ତୁ, କେମିତି ପୂଜକ ଜଣଙ୍କ ଟଙ୍କା ମାଗୁଛନ୍ତି। ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପ୍ରକୃତ ସତ କ'ଣ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଇଏ ନିୟମ କିଏ ଆଣିଲା? ଯେତେବେଳେ ଶାରଦୀୟ ପୂଜା ଚାଲିଛି, ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ମାଙ୍କ ପୀଠକୁ ଭକ୍ତମାନେ ଧାଇଁ ଆସୁଥିବେ, କିନ୍ତୁ 100 ଟଙ୍କା ନେଲେ ଦର୍ଶନ କରିପାରିବେ, ଏ ପ୍ରକୃତରେ କ'ଣ ଘଟଣା?
ନିଶ୍ଚିତ ଭାବରେ ମୁଖ୍ୟ ଦେଖନ୍ତୁ, ଏଇ ଯୋଉ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଜଣେ ମହିଳା ଭକ୍ତ ଯୋଉ ସେବକକୁ ପୂଜକଙ୍କୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ 100 ଟଙ୍କା ନହେଲେ ସେମାନେ ମାଙ୍କୁ ଦର୍ଶନ କରିପାରିବେ କି ନାହିଁ। ତେଣୁ ଯଦି ବାସ୍ତବ କଥା କହିବାକୁ ଯିବା, ଯେହେତୁ ମାଙ୍କର ନବଦିନାତ୍ମକ ଯୋଉ ଯାତ୍ରା ରହିଛି, ଏଇ ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଦୈନିକ ଆସନ୍ତି ଏବଂ ମାଙ୍କର ପାଦ ସ୍ପର୍ଶ, ମୁଖ ଦର୍ଶନ କରନ୍ତି ଏବଂ ମାଙ୍କୁ ଅତି ନିକଟରୁ ପାଆନ୍ତି। ସେଥିପାଇଁ ପାଖାପାଖି ଯଦି କହିବା, ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ ଲାଗି ରହିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ବା ମନ୍ଦିର ଟ୍ରଷ୍ଟି ଯଦି କହିବା, ମନ୍ଦିର ଟ୍ରଷ୍ଟି ପକ୍ଷରୁ ଗୋଟେ ନୂଆ ବ୍ୟବସ୍ଥା କରାଯାଇଥିଲା, ଯାହାକି ଯୋଉ ବ୍ୟକ୍ତିମାନେ ଲାଇନରେ ରହିବେ ସେମାନେ ମାଙ୍କ ଦର୍ଶନ କରିବେ। ତା ସହିତ ଭିଡକୁ କମାଇବା ସହିତ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଗୋଟିଏ ଭିଆଇପି ଟିକେଟର ବ୍ୟବସ୍ଥା କରାଯାଇଥିଲା, ଯାହାକି କୌଣସି ଯଦି ଶ୍ରଦ୍ଧାଳୁ ସେମାନେ 100 ଟଙ୍କାରେ ଗୋଟିଏ ଟିକେଟ କାଟିଲେ ସେ ବି ମାଙ୍କୁ ଦର୍ଶନ କରିପାରିବେ। ଏହାର ଅର୍ଥ ଯୋଉ ରହିଛି, ଉଭୟ ଯୋଉମାନେ ଧାଡିରେ ରହିଛନ୍ତି, ଯୋଉମାନେ ଭିଆଇପି ଟିକେଟ କାଟୁଛନ୍ତି, ସେମାନେ ସମାନ ଜାଗାରେ ଯାଇ ପହଞ୍ଚିବେ, ମାଙ୍କୁ ସମାନ ଜାଗାରେ ଦର୍ଶନ କରିବେ। କିନ୍ତୁ ଯୋଉମାନେ ଭିଆଇପି ଟିକେଟ କାଟିବେ ସେମାନେ ଟିକେ ଧାଡିରୁ ଟିକେ ସମୟ କମ ରହିବ ଓ ଶୀଘ୍ର ଯାଇକି ମାଙ୍କ ପାଖରେ ପହଞ୍ଚି ପାରିବେ। ଏପରି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି କହିବେ, ମନ୍ଦିରର ଟ୍ରଷ୍ଟି ଯୋଉ ଅଛନ୍ତି, ଉପଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଗଣମାଧ୍ୟମ ପୂର୍ବରୁ ଏନେଇ ପ୍ରଶ୍ନ କରିଥିଲା। ସେତେବେଳେ ଉପଜିଲ୍ଲାପାଳଙ୍କର ପାଇଁ ସମାନ କଥା ଥିଲା ଯେ ଭିଡ ନିୟନ୍ତ୍ରଣ ପାଇଁ ଗୋଟେ ନୂଆ ବିକଳ୍ପ ମାନେ ପରୀକ୍ଷଣ ଭାବେ କରାଯାଇଛି, ଯଦି ଏହା ସଫଳ ହୁଏ ତ ଆଗାମୀ ବର୍ଷ ମଧ୍ୟ ଏହାକୁ ଲାଗୁ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦର୍ଶନ କରିବୁ। ଏଠି କଣ ଦର୍ଶନ କରିବା ପାଇଁ ପଇସା ନେଉଛନ୍ତି? କେତେ ବର୍ଷ ହେଲାଣି? ହଁ କୁହନ୍ତୁ।